Hi friends, good evening, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ଭଗବାନଙ୍କ ଦୟାରୁ ସମସ୍ତେ ନିଜ ଘରେ ନିଜ ପରିବାର ସହିତ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ବହୁତ ଭଲରେ, ବହୁତ ଖୁସିରେ ମଧ୍ୟ ଅଛି। ଏଇଟା ଫ୍ରେଣ୍ଡସ୍, ସଟରଡେର ଇଭିନିଂ ସମୟର କ୍ଲିପ୍ଟା। ମମି ମୋ ଇଏ ହେଉଛନ୍ତି ମୋ ମମି, ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓ ଗୁଡ଼ାକରେ। ମମି ବାପା ଆସିଥିଲେ, ଫ୍ରାଇଡ଼େରେ ଆସିଥିଲେ, କିନ୍ତୁ ସଟରଡେରେ ସେ ମମିଙ୍କ ବାପାଙ୍କ ଘର ହେଉଛି ଦଶପଲ୍ଲା, ସେଠିକି ଯାଇଥିଲେ। ଆଈଙ୍କୁ ଦେଖା କରିକି, ମାମୁଁ ଘର ବୁଲାବୁଲି କରିକି ସଟରଡେ ଦିନ ଇଭିନିଂରେ ଆସିଥିଲେ। ତ ମମି ଆସିଲା ପରେ ତାଙ୍କ ସାମାନ ରେଡ଼ି କରୁଥିଲେ, ପୁଣି ସଣ୍ଡେ ମର୍ଣ୍ଣିଂରୁ ଯିବେ ହେରି ବୋଲି। ତ ଏଠି ମୁଁ କୋବି ଆଳୁ କାଟୁଥିଲି ରାତି ପାଇଁ ଭଜା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ସଣ୍ଡେ ମର୍ଣ୍ଣିଂ ହେଇଗଲାଣି। ଅବିକା ଟାଇମ୍ ହୋଇଛି ମର୍ଣ୍ଣିଂ 8ଟା। ତ ମମି ବାପା ଅଲରେଡ଼ି ରେଡ଼ି ହେଇ ଯିବା ପାଇଁ ଭୁବନେଶ୍ୱର ମାନେ ରେଡ଼ି ହେଇଗଲେଣି, ବାହାରି ଗଲେଣି ମଧ୍ୟ। କାରଣ ରିୟାନ୍ସର ଭ୍ୟାକ୍ସିନ୍ ନେବାର ଥିଲା, ତ ସେଥିପାଇଁ ବାପା ମମିକି ଯିବାକୁ ପଡ଼ିଲା। ବହୁତ ମାନେ ମନଟା ଟିକେ ଦୁଃଖ ଲାଗୁଥିଲା। ଆଉ 2-3 ଦିନ ରହିଥିଲେ କିମ୍ବା ଆଉ 2 ଦିନ ରହିଥିଲେ ବି ବହୁତ ଭଲ ଲାଗିଥାନ୍ତା। ଛୁଆମାନେ ବି ଟିକେ ମନ ଦୁଃଖ କରୁଥିଲେ, ଆଦି ଅମନ। ଆଜି ସଣ୍ଡେ ମାନେ ଆପଣମାନେ ଜାଣିଥିବେ, ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ। ତ ଏଠି ଦେଖ, ଲାଷ୍ଟ ଖୁଦୁରୁକୁଣୀ ପୂଜା ଯେହେତୁ ଝିଅମାନେ ୟାର୍ଲି ମର୍ଣ୍ଣିଂ ଆସିକି ଏ ଜାଗାଠୁ ଭଲସେ ଧୁଆଧୁଇ କରିଦେଇଥିଲେ, ସଫା କରିଦେଇଥିଲେ। ଆଉ ବର୍ତ୍ତମାନ ସେମାନଙ୍କର ସବୁ ଆମ୍ବ ତୋରଣ, ବେଲପତ୍ର ଏମିତି ସବୁ ଗୁନ୍ଥା ଗୁନ୍ଥି, ଫୁଲମାଳ କରୁଥିଲେ ସବୁ ବସିକି। ତ ମୁଁ ସେମାନଙ୍କୁ ଟିକେ କ୍ଲିପ୍ ନେଇଗଲି। ଏଠି ଛୋଟ ଝିଅମାନେ ରେଡ଼ି ଅଲରେଡ଼ି ହେଇଗଲେଣି, କାରଣ ସେମାନଙ୍କର ତ କାମ କିଛି ନାହିଁ, ସେମାନେ ଫ୍ରି ଅଛନ୍ତି। କିନ୍ତୁ ବଡ଼ ଝିଅମାନଙ୍କର ବହୁତ କାମ ଥାଏ ଖୁଦୁରୁକୁଣୀରେ, ଫୁଲ ଆଣିବା, ତାକୁ ଗୁନ୍ଥିବା, ଆମ୍ବ ତୋରଣ ଗୁନ୍ଥିବା, ସେ ଜାଗାକୁ ସଫା କରିବା, ବହୁତ କିଛି ସେମାନଙ୍କର କାମ ଥାଏ। ତ ସେମାନେ ଅବିକା ରେଡ଼ି ହେଇନାହାନ୍ତି। ଫୁଲ ଗୁନ୍ଥା ଗୁନ୍ଥି କରିସାରିଲା ପରେ ସେମାନେ ଘରକୁ ଯିବେ ରେଡ଼ି ହେଇକି।
Hi friends, good morning, welcome to back my channel Odisha Blogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଏବେ 12 ହେବାକୁ ମାତ୍ର 5 ମିନିଟ୍ସ ବାକି ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କଲି। କିନ୍ତୁ ଆକ୍ଚୁଆଲି 12 ପାଖାପାଖି ହେଇଗଲାଣି। ଆଉ ଅବିକା ମାନେ ଘରର ଯାହା ସବୁ ତ ୱାର୍କ ତ ଜାଣିଥିବେ, 8ଟା ସୁଦ୍ଧା ସରିଯାଏ। କାମଦାମ ସରିସାରିଲାଣି, ରୋଷେଇ ମଧ୍ୟ ସରିସାରିଲାଣି। କିନ୍ତୁ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ। ଆପଣମାନଙ୍କୁ କହିଥିଲି ମୁଁ, ଆମର ଏଠି ଘରେ ପୂଜା ହୁଏ ଖୁଦୁରୁକୁଣୀ ଓଷା, ଯେଉଁ ଘର ଠାକୁର ବସନ୍ତି, ତ ସାହି ଯାକର ଝିଅମାନେ ଆସିକି ଏଠି ପୂଜା କରନ୍ତି। ତ ଆଜି ହେଉଛି ଲାଷ୍ଟ, ତ ମୁଁ ଆଜି ପୁରା ଏ ଟୁ ଜେଡ଼୍ ଆପଣମାନଙ୍କ ସାଙ୍ଗରେ ପୂଜା ସେୟାର କରିବି ଖୁଦୁରୁକୁଣୀର। ଆଉ ମୁଁ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ନାଇଟ୍ଟା, ଦେଖନ୍ତୁ। ତ ମୁଁ ଏବେ ନାଇଟ୍ ମାନେ ପିନ୍ଧିଛି, କିଛି ରେଡ଼ି ହେଇନି, ଖାଲି ଯେମିତି ମାନେ ହେୟାର କମ୍ ବି କରିନି, ଯେହେତୁ ସଫା କରିଥିଲି। ତ ସକାଳୁ ଟିକେ କାମରେ ଲାଗିଥିଲି, ତ ଶୁଖିନି, ସେଥିପାଇଁ ଛାଡ଼ି ଦେଇଛି। ଶୁଖି ସାରିଲା ପରେ ହେୟାର କମ୍ କରିବି, ତାପରେ ମୁଁ ଟିକେ ଅଳତା ହେକା ଲଗେଇବି, ଶାଢ଼ୀ ମଧ୍ୟ ଆଜି ପିନ୍ଧିବି। ଆଜି ଯେହେତୁ ଲାଷ୍ଟ ଖୁଦୁରୁକୁଣୀ, ମୁଁ ଲାଷ୍ଟ ପାଳିଟା ହିଁ କରେ, ସବୁ ପାଳି କରେନି, ଲାଷ୍ଟ ଡେଟା ମାନେ ଯେଉଁ ପାଳି ଖୁଦୁରୁକୁଣୀର କରେ। ତ ମୁଁ ମାନେ ଆଜି ସନ୍ଧ୍ୟାବେଳେ କେମିତି କ'ଣ ଝିଅମାନେ ସବୁ ଇଏ କରୁଛନ୍ତି ପୂଜା, ତ ମୁଁ ସେସବୁ ଆଜି ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ଆମର ହେଇଥିଲା, ମାନେ ହେଇଥିଲା କ'ଣ, ଅବିକା ହେଇଛି ଯେ ଅରୁଆ ଭାତ କରିଛି ମୁଁ, ଅରୁଆ ଭାତ ଡାଲମା କରିଦେଇଛି ଆଉ ଉପମା କରିଥିଲି। ସକାଳୁ କାମ ବ୍ୟସ୍ତ ଟିକେ ରହିଥିଲି। ମମି ବାପା ଆସିଥିଲେ ଆଉ ପଳେଇଲେ, ସେମାନେ ଭୁବନେଶ୍ୱର ପଳେଇଲେ। ତ ଟିକେ ମନଟା ଦୁଃଖ ଲାଗୁଛି, କିନ୍ତୁ ସେ ଉପମା ଡାଲମା ଖାଇକି ଗଲେ ଆଉ ଛେନାପୋଡ଼। ତ ମୋ ସକାଳୁ ଉପମା ହେଇଥିଲା ଟିଫିନ୍, ସମସ୍ତେ ଖାଇଲେ, କିନ୍ତୁ ମୁଁ ତ ଖାଇନି। ମୁଁ ଚାହା କିନ୍ତୁ ପିଇ ଦେଇଛି। ଘର ଠାକୁର ତ ଘର ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି ଫ୍ରୁଟ୍ସ ହେକା, ତ ମୁଁ ଚାହା ପିଇ ଦେଇଛି ଅଲରେଡ଼ି। ଯେହେତୁ ଗ୍ୟାଷ୍ଟ୍ରିକ୍, ତ ଯାହାହେଲେ କିଛି ପେଟରେ ପଡ଼ିଯାଉ ବୋଲି ଚାହା ପିଇଛି। ଆଉ ଓଷାଟା ସରିଲା ପରେ ଯାଇକି ଯାହା ଅରୁଆ ହେକା ଖାଇବା କଥା ଖାଇବି। ଆଉ ତ ଚାଲନ୍ତୁ ଦେଖିବେ ମୁଁ କ'ଣ ବନେଇଛି, ଯାହା ଟିକେ ଆପଣମାନଙ୍କୁ ରେସିପି ଖାଲି ଦେଖେଇ ଦେଉଛି, କିନ୍ତୁ ଫୁଲି ବନେଇବାଟା ଦେଖାଉନି, କରିସାରିଛି। ତ ଚାଲନ୍ତୁ ଯିବା କିଚେନ୍କୁ।
ତ ଏଠି ଆଦି କହିଲା, ମମି ମକା ସିଝେଇବ ତ ତମେ, ମୁଁ ମକାର ଚୋପା ବାହାର କରିଦେବି। ମୁଁ କହିଲି ଠିକ୍ ଅଛି। ସେ କେବେ ମକା ଚୋପା ବାହାର କରିପାରେନି କି କରିନଥିଲା, ତ କହିଲା। ମୁଁ କହିଲି ଠିକ୍ ଅଛି। ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯାଏ, ଯେହେତୁ ବାପା ମମି ଅଜା ଯାଇଛନ୍ତି, ତ ମନଟା ଟିକେ ଦୁଃଖ ଥିଲା ତାର। ମୁଁ କହିଲି ଠିକ୍ ଅଛି, ତୁ ଛଡ଼େଇ ଦେ, ମୁଁ ସିଝା ବସେଇଦେବି। ଏଠି ଦେଖନ୍ତୁ, ଏଇଟା ମିଶାମିଶି ଶାଗ ଆମ ଗାଁରୁ ଆସିଥିଲା। ଯିଏ ଆମର ବିଲ ବାଡ଼ି କଥା ବୁଝୁଛନ୍ତି, ସେ ଜେଜେମା ଘର ପଠେଇଥିଲେ ବାପା ମମି ନେବା ପାଇଁ ପ୍ଲସ୍ ମୋ ପାଇଁ। ତ ଏଠି ମମି ମୋତେ ଦେଇକି ଯାଇଛନ୍ତି। ଆଉ ଏଇଟା ଗୋଟେ କାଉଁରିଆ ନା କ'ଣ କହୁଛନ୍ତି ଏଇଟାକୁ, ଏଇ ପତ୍ରଟାକୁ ଦେଖନ୍ତୁ, ଏଇଟା ଖଟା ଖଟା ଲାଗିବ ଆର ଫଳଟା ରେଡ଼୍ କଲର୍ ଥାଏ, ସେଇଟାକୁ ମଧ୍ୟ କ'ଣ କରିକି ଖାଆନ୍ତି। ତ ଏଇ ପତ୍ରଟାକୁ ଅରୁଆ ଚାଉଳ ଖୁଦ ଆଉ ମୁଗ ଡାଲି ପକେଇକି ଖୁଦ ବନାନ୍ତି କୁହନ୍ତି। ମମି ବତେଇ ଦେଲେ ଯେ ଏମିତି ଏମିତି କରିକି ବି ଭଲ ଲାଗିବ ବୋଲି। ମୁଁ କରିବି ରେସିପି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମିଶାମିଶି ଶାଗ ଖରଡ଼ା ତ ମୁଗ ଡାଲି କରିକି କରନ୍ତି, ସେଇଟା ତ ଆପଣମାନେ ଜାଣିଛନ୍ତି। ଗୋଟେ ଥର ମଧ୍ୟ ସେୟାର କରିଥିଲି, ଆଉ ଥରେ ବି ସେୟାର କରିଦେବି।
ଏପଟୁ ଠିକ ଅଛି, ଏପଟୁ ପୁରା ଖୋକଲା ଅଛି ଆଉ
ଏଇଟା ବି ହବ, ଏଇଟା ପକେଇ ଦେଇ ସିଝିବ।
ଦେଖନ୍ତୁ, ଏ ମକାଟାର ମାନେ ଭଲ ମାନେ ମଞ୍ଜିଟା ଅଛି, କିନ୍ତୁ ଗୋଟେ ସାଇଡ଼୍ ଏମିତି ଅଛି।
ମତେ
ସେଥିପାଇଁ ତ ବର୍ତ୍ତମାନ ମକା ସିଝା ହେଉଛି। ଆଜି ଉପବାସ, ତ ମକା ସିଝା ମାନେ ଖାଇଲେ ହବ।
ଆଉ
ତ ଲୁଣ, ଏବେ ଲୁଣ ପକେଇଦେଲି ମୁଁ। ତ ମକା ସିଝିଯିବ, ଘୋଡ଼େଇ ଦେବା ସେଟାକୁ। ଅବିକା ଦେଖନ୍ତୁ, ଏଇଟା ଆମର ଅରୁଆ ଭାତ। ଖୁଦୁରୁକୁଣୀ ପାଇଁ ଆମେ ସମସ୍ତେ ଫ୍ୟାମିଲି ସାରା ଅରୁଆ ଭାତ ଖାଇବେ, ଚଳିବ। ତ ଉଷୁନା ନହେଲେ ବି ସେମାନଙ୍କର ମାନେ ହଜବେଣ୍ଡ ଆଉ ପିଲାଙ୍କର ଚଳିବ। ତ ଏଠି ରହିଲା ଉପମା, ମମି ବାପା ଖାଇକି ଗଲେ। ସମସ୍ତେ ଖାଇସାରିଲା ପରେ ଏତିକି ଉପମା ବଳିଛି, ତ କିଏ ଖାଇବ ନ ଖାଇବ ଠିକ୍ ନାହିଁ, ରଖିଦେଇଛି। ଏଠି ରହିଲା ଡାଲମା, ଆଳୁ ବାଇଗଣ, ବିନ୍ସ ଆଉ କଦଳୀ ମଞ୍ଜା ପକେଇକି ସବୁ, କଖାରୁ ଏସବୁ ପକେଇକି ମୁଁ ଡାଲି ଥିଲି। ଆଉ ଏଠି ରହିଲା ମାଛ 4 ପିସ୍ ସମନ ଆଉ ଆଦି ପାଇଁ। ସେମାନେ ଆମିଷ ଖାଇଲେ ଚଳିବ, ତ ମାଛ ଖାଲି ଫ୍ରାଏ କରିଦେବି ଦୁଇ ଜଣଙ୍କ ପାଇଁ। ତ 4 ପିସ୍ ହେଇଯିବ ଦୁଇ ଜଣ ଯାକୁ। ତ ଅବିକା ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଝିଅମାନେ ଗାଧା ପାଧା ସାରି, ଲେଟ୍ ଟିକେ ହେଇଯାଇଥିଲା, ଲାଷ୍ଟ ପାଳି ତ ସେଥିପାଇଁ ଏମିତି ଲେଟ୍ ହୁଏ ସବୁବେଳେ। ତ ଏଠି ଝିଅମାନେ ଆସିକି ଠାକୁରଙ୍କୁ ସଜାଉଛନ୍ତି। ତ ଠାକୁରଙ୍କୁ ନେଇ ଆସିଥିଲେ ବାହାରକୁ, ତାପରେ ସେମାନେ ଠାକୁରଙ୍କୁ ଶାଢ଼ୀ ପିନ୍ଧଉଛନ୍ତି, ନୂଆ ଲୁଗା। ତ ଦେଖନ୍ତୁ କେମିତି ସଜାଉଛନ୍ତି ସେମାନେ, ବହୁତ ବଢ଼ିଆ ସେ ସଜାନ୍ତି। ଝୁଲାରେ ଆକ୍ଚୁଆଲି ବସିବା କଥା, ଲାଷ୍ଟ ଡେରେ ଝୁଲାରେ ବସନ୍ତି ଲାଷ୍ଟ ପାଳି, କିନ୍ତୁ ଯେହେତୁ ବର୍ଷା ହେଉଥିଲା ତ ଗ୍ରିଲ୍ ସେପଟେ ବସିଲା ବେଳକୁ ଠାକୁରାଣୀ ଓଦା ହେଇଯିବେ। ତ ଟେଣ୍ଟ ବାଲା ବି ଟିକେ ଲେଟ୍ରେ ଆସିଲା, ସେଥିପାଇଁ ଝିଅମାନେ ଏମିତି ଏଇଥର କଲେ, କିନ୍ତୁ ଆକ୍ଚୁଆଲି ଝୁଲାରେ ଲାଷ୍ଟ ପାଳି ବସନ୍ତି। ତ ଏଠି ଦେଖନ୍ତୁ କେମିତି କ'ଣ ସଜାଉଛନ୍ତି।
କିନ୍ତୁ କେତେ ଜୋରସୋରେ ବର୍ଷା ଏଇଠି ହେଉଛି, ପ୍ରବଳ ଜୋରେ ବର୍ଷା। ଆଉ ମାଆଙ୍କୁ କେମିତି ସଜେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ତ ବର୍ଷା ଯେ ମାନେ କୁହନ୍ତୁନି, ଏତେ ଜୋରେ ବର୍ଷା, କେତେ ଜୋରେ ବର୍ଷା, କି ଜୋରେ ବର୍ଷା ଦେଖନ୍ତୁ। ଏଇଠି ହେଉଛି ଭୋଗ ରଖିଛନ୍ତି। ନାନୀ, ଟିକେ ଘୁଞ୍ଚିବ, ଦେଖିବି ମାଆଙ୍କୁ ଟିକେ ଦେଖି। ନାନୀ, ଏ ନାନୀ, ଟିକେ ଟିକେ ଉଠିଲ ପାଖିଲ। କୁଆଡ଼େ ଯାଇଛନ୍ତି ସେମାନେ? ଦେଖିବ? ହଁ, ହାଇ କରିଦେ, ହାଇ କରିଦେ, ଏମିତି କର, ଟାଟା କରିଦେ। ହଁ। ତମକୁ ଭୋକ ଲାଗିଲାଣି? ତମକୁ ଭୋକ ଲାଗିଲାଣି? ଆଉ କ'ଣ କରିବା, ବର୍ଷା ତ ହଉଛି ନା, ବର୍ଷା ଛାଡ଼ିଯାଉ, ଆଉ କ'ଣ କରିବା। ବାପା ହେକା ପଳେଇଲେ, ପଳେଇଲେଣି, ପଳେଇଲେଣି। କି ବର୍ଷା ଦେଖୁନ ପରା, ହଁ ବା, ବର୍ଷା ଦେଖୁନ। ଏତେ ଜୋରେ ବର୍ଷା ଯେ ବର୍ଷା ପାଣି, ଝିଅମାନେ ସବୁ ବାଲୁକା ଦେବାକୁ ଯାଇଛନ୍ତି ଯେଉଁ ସେଟା କ'ଣ ପୋଖରୀକି। କିନ୍ତୁ ବର୍ଷା ଯେ ବର୍ଷା, ସେମାନେ ଅଲରେଡ଼ି ମାନେ ଭିଜି ସାରିବେଣି, ମାନେ ସମସ୍ତେ ଓଦା ବି ହେଇସାରିବେଣି। ଏତେ ଜୋରେ ମାନେ ବର୍ଷା, ମୋ ମୋବାଇଲରେ ବି ଉପରୁ ପାଣି ଟପିଲାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ହେଇଗଲାଣି, ତ ଇଭିନିଂ ପୂଜା ଷ୍ଟାର୍ଟ ହେଇଯିବ। ତ ମୁଁ ଏଇଠି ଠାକୁରାଣୀଙ୍କୁ ଦୀପ ଲଗାଇବା ପାଇଁ ଆସିଥିଲି ଏପଟକୁ। ତ ମୁଁ ଶାଢ଼ୀ ଅଲରେଡ଼ି ପିନ୍ଧି ସାରିଥିଲି ଆଉ ଦୀପ ଧୂପ ଦେଇ ସାରିଲିଣି, ମାଆଙ୍କୁ ପୂଜା କରିସାରିଲିଣି। ତ ତାପରେ ସେମାନେ ଝିଅମାନେ ସମସ୍ତେ ଭୋଗ ନେଇକି ଆସିବେ, ମୁଁ ମଧ୍ୟ ଭୋଗ ଆଣିବି। ତ ଏଠି ତାପରେ ପୂଜା ହେବ, ବାଣ ଫୁଟା ହେବ, ଆଉ ସେଇଟାକୁ ଦୁହୁଡ଼ି ନା କ'ଣ କହନ୍ତି, ଯେଉଁ
ଝୁଣା ମାରନ୍ତି, ବୋଇତ ବନ୍ଦାନ୍ତି ବୋଲି କୁହନ୍ତି ସେଇଟାକୁ, ସେଇଟା ମଧ୍ୟ ହେବ। ଆଉ ଏଇଠି ଦେଖନ୍ତୁ, ଝିଅମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଢ଼ିଆ ସେ ସଜବାଜ ସବୁ ହେଇଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା କେତେଟା ହେଇଛି? 7ଟା ବୋଧେ ହେଇଛି ନା? ଆଉ ଇଏ ହେଉଛନ୍ତି ଜଣେ ଭାଉଜ, ମାନେ ଆମ ସାହିର, କିନ୍ତୁ ଭଡ଼ା ଅଛନ୍ତି ଟିକେ ଦୂରରେ। ସିଏ ବି ଭାଉଜ। ସେ ଭାଉଜ ତ ବ୍ଲଗରେ ଆସି ସାରିଛନ୍ତି, ପିକନିକ୍ ଗୋଟେ ଥର ଯାଇଥିଲୁ। ତ ହାଇ କରିଦିଅ ସମସ୍ତେ। ଆଉ ଏମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି। ଭିଡ଼ିଓ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଅଛି। ଆଜି ଭୋଗ ନେଇକି ଆସିଛନ୍ତି ଖୁଦୁରୁକୁଣୀ ପୂଜା ପାଇଁ। ଭାଉଜଙ୍କ ଝିଅ ପୂଜା କରୁଛି। ଭାଉଜ ତ ତାଙ୍କର ତ ଝିଅ ନାହିଁ, ଆମର ବି ତ ଝିଅ ନାହିଁ। ଆଉ ଭାଉଜଙ୍କ ଝିଅ ଭୋଗ ନେଇକି ଆସିଛି। ମୁଁ ଫଟୋ ମାନେ ତାର ବି ଭିଡ଼ିଓ କରିଛି, ଅପଲୋଡ଼ କରିବି। ଆଉ ଏବେ ଭୋଗ ଥୋଇ ସାରିଲୁ, ଆମେ ବି କିଛି ସେଲ୍ଫି ଫେଲ୍ଫି ନେଇଗଲୁ। ତାପରେ ଏବେ ବର୍ତ୍ତମାନ ବସିକି ଟିକେ ଗପସପ ହବୁ। ତାପରେ ପୂଜା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଝିଅମାନେ ପୂଜା କରୁଛନ୍ତି। ତ ରହୁଛି ଫ୍ରେଣ୍ଡସ୍, ବାଏ। ହଁ ସିମରନ, ନା ଟିକେ ସିମରନ ଏଇଠି ଆନା ବାବୁ।
ଶ୍ରୀମତୀ ମଧୁବାଳା ପୁଣି ଲୀଳା ସତ୍ୟଭାମା, ଯେ ଲୀଳା ମାଳ ଯେ ଦୁଲଣା ସେ ଚଞ୍ଚଳା କୁଞ୍ଜଣା, ମରୁଆ ସେବତୀ କୁଙ୍କୁମା, ସରୁଆ ତୁଳସୀ ଉତ୍ତମା। ଧନେଶ୍ୱର ବୋଇତ ସାତ ଖଣ୍ଡ ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସଖୀ ଚାଲନ୍ତି।
ଏଇଠି ଆମର ଝିଅମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କୁ କିଛି କହିବେ।
ନିଜ ମନ୍ଦିରେ ଗଲେ।
ଆମେ ଖୁଦୁରୁକୁଣୀ କରୁ, ଆମେ ସବୁ ମିଶିକି କରୁ ସାଙ୍ଗମାନେ। ଆମକୁ ବହୁତ ଖୁସି ଲାଗୁଛି, ଆମେ ଏଠି ଖୁଦୁରୁକୁଣୀ କରୁଛୁ ସବୁ ସାଙ୍ଗମାନେ।
ପ୍ରତିବର୍ଷ ଏମିତି ଝିଅମାନେ ଆସନ୍ତି, ଆମ ଘରେ ଟିକେ ପୂଜାପୂଜି କରନ୍ତି।
ସମସ୍ତେ ବୁଝି ନ ବସିଲେ, ଝିଅକୁ ବାପ ସମ୍ଭାଳିଲେ, ମାଏ ବୋଇଲେ ଆସି ନାହିଁ।
ଏପଟେ ଜେଜେ ଜେଜେ, ହଁ କରିଦେ ଟିକେ।
ଫ୍ରେଣ୍ଡସ୍, ଖୁଦୁରୁକୁଣୀ ବହି ପଢ଼ା ହେଉଥିଲା ତ ବହୁତ ଜୋରେ ଜାଣିଥିବେ ଆବାଜ କରୁଥିଲେ ବି ସମସ୍ତେ, ତ ଠିକ୍ ସେ ଭଏସ୍ ଶୁଭୁନଥିଲା, ସେଥିପାଇଁ ମୁଁ ବାଧ୍ୟରେ ଭଏସ୍ ଓଭର୍ ଦେଲି। ଆଉ ଏଠି ଦେଖନ୍ତୁ, ଝିଅମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଖୁଦୁରୁକୁଣୀ ପୂଜା ଯେମିତି ସବୁ ରୀତିନୀତି ବିଧିବିଧାନ ଥାଏ, ଏମାନେ ଝିଅମାନେ ମଧ୍ୟ ସେହିପରି କରନ୍ତି। ବେସିକାଲି ଯେଉଁମାନେ ଟାଉନରେ ଅଛନ୍ତି, ଘରେ ମୂର୍ତ୍ତି ୟା ଫଟୋ ରଖିକି ପୂଜା କରୁଛନ୍ତି, ତ ସେମାନଙ୍କୁ ତାଙ୍କ ଗାଁର ୟାଦ ମାନେ ଆସିଯିବ ମୋର ଏଇ ଭିଡ଼ିଓରେ ଦେଖିଲେ ପୂଜା ବିଧିବିଧାନ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗାଁରେ ମଧ୍ୟ ମୁଁ ଯେତେବେଳେ ବି ଯେତିକି ଦିନ ରହିଛୁ ଗାଁରେ, ତ ଦେଖିଛୁ ମଧ୍ୟ ଏଇ ଟାଇପ୍ର ହିଁ ସମସ୍ତେ କରନ୍ତି। ବହୁତ ବଢ଼ିଆ ଲାଗେ, ପୁରା ଗହଳି।
କମେଣ୍ଟ, ସେୟାର କରିଦିଅନ୍ତୁ।
ତ ଆମ ଝିଅମାନଙ୍କ କଥାରେ ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଜି ଆମ ଝିଅମାନେ କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସୁନ୍ଦର ଲାଗୁଛନ୍ତି ନା କହିବେ, ହେଲା? ରହୁଛୁ, bye bye.
ତ ଏଇଠି ଝିଅମାନେ ଦୁଇଟା ଦଉଡ଼ି ଲଗେଇଥିଲେ, ଯେଉଁଟାକି ବୋଇତ ବନ୍ଦାଣ କହନ୍ତି, ଝୁଣା ମାରନ୍ତି ଝିଅମାନେ ଯାଇକି ସେଠିକି। ଆଉ ଯାଇକି ସେଠି ବର୍ତ୍ତମାନ ଝୁଣା ଆଉ ବାଣ ସମସ୍ତେ ମାରୁଛନ୍ତି। ବେସିକାଲି ଝିଅମାନେ ଛୋଟ ଯେଉଁ ଏମିତି ସେ ତାଳପଟକା କହନ୍ତି, ଏଇ ବାଣ କେହି କେହି ମାରନ୍ତି, କିନ୍ତୁ ପୁଅ ପିଲା ମାରିଦିଅନ୍ତି ସେ ବାଣ। ଆଉ ସବୁ ଛୋଟ ଛୁଆମାନେ ଝିରିଝିରି ଏସବୁ ଲଗାନ୍ତି। ଆଉ ଏଠି ଝୁଣା ମାରି ସାରିଲା ପରେ ବହି ପଢ଼ା ସରିବ, ତାପରେ ଯାଇ ଠାକୁରଙ୍କ ଭୋଗ। ଆଉ ଯିଏ ନଡ଼ିଆ ହେଇକି ଆଣିଥିବେ, ତ ନଡ଼ିଆ ଝିଅମାନେ ଭାଙ୍ଗିବେ, ତାପରେ ପ୍ରସାଦ ଚଢ଼େଇବେ ଠାକୁରଙ୍କ ପାଖରେ, ପାଣି ଚଢ଼େଇବେ, ତାପରେ ପୂଜା ଶେଷ ହେବ। ତ ଏଠି ଦେଖନ୍ତୁ, ଆଦ୍ୟମାନ ପୁରା ଏତେ ପ୍ଲିଜର୍ ଅଛନ୍ତି, ମୋ ଛୁଆ ଦୁଇଟା ବହୁତ ଖୁସି ଅଛନ୍ତି, ପୁରା ହାପି ହାପି। ଆଉ ଦେଖନ୍ତୁ, ଏଇଠି ସେମାନେ ମଧ୍ୟ ବାଣ ମାରୁଥିଲେ। ଆଉ ଗୋଟେ ସେଇଟା କ'ଣ ରସୁଣ ବାଣ କହନ୍ତି, ଅମନ ସେଇଟାକୁ ମଧ୍ୟ ଫୋପାଡ଼ିଲେ ଆବାଜ ହୁଏ ସେ ବାଣଟା, ତ ସେ ବି ସେଇଟା ବି ମାରିପାରେ। ଆଉ ଝିରିଝିରି ବାଣ, ତା ବ୍ୟତୀତ ଅଲଗା ଦୁଇ ଜଣ ଯାକ କୌଣସି ବାଣ ମାନେ ମାରିନାହାନ୍ତି। ଆଉ ଏଠି ଆଜି ପୁରା ଦିନଟା ଗହଳି। ତାପରେ ଝିଅମାନେ ସେ ରାତିରେ ତ ଠାକୁର ରହିବେ ଆମର ବାହାରେ, ଯେଉଁଠି ବସିଛନ୍ତି ସେମିତି ବସିବେ। ଯାଇ ସୋମବାର ଦିନ ମର୍ଣ୍ଣିଂରେ ମୁଁ ଗାଧୋଇ ସାରିଲା ପରେ ଠାକୁରଙ୍କୁ ଘର ମାନେ ଘରକୁ ନେବି। ତାପରେ ଝିଅମାନେ ମଧ୍ୟ ଆସିକି ବହୁତ କୋଅପରେଟ୍ କରନ୍ତି, ସବୁ ଖୋଲାଖୋଲି ନେବେ, ପୋଖରୀ ନେଇକି ପକାଇବେ। ତାପରେ ସେଠୁ ସେ ଜାଗାକୁ ମଧ୍ୟ ଧୋଇକି ଯିବେ, ସେମିତି ବି ଯାଆନ୍ତିନି। ବହୁତ ଭଲ ସେମାନେ ଆଉ ବଢ଼ିଆ ସେ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ କରିକି ସବୁ ଜିନିଷ କରନ୍ତି। ତ
ତୋ ମୁହଁରେ ଫୁଟେଇଦେ।
ଚାଲନ୍ତୁ ଦେଖିବା ଏବେ ଭୋଗ, ମାନେ ବହି ପଢ଼ି ସାରିଲେଣି ତ ଏବେ ଭୋଗ ହେବ। ଚାରିଆଡ଼େ ଖାଲି ଧୂଆଁ ଦେଖାଯାଉଥିବ ଆପଣମାନଙ୍କୁ, ବାଣ ଫାଣ ମାରୁଛନ୍ତି ବୋଲି ଧୂଆଁ ହେଇଯାଇଛି। ତ ଚାଲନ୍ତୁ ଯିବା ଏବେ ଭୋଗ କେମିତି କରୁଛନ୍ତି ପିଲାମାନେ, ତାପରେ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି। ହଁ ବେଟା, ଚାଲନ୍ତୁ ମୁଁ ଦେଖୁଛି ଆପଣମାନଙ୍କୁ କେମିତି ପୂଜା ହେଉଛି। ଜୋରେ ପକା, ଜୋରେ। ଏଇ ୟାର ଅଧା ହେଇଯାଇଛି। ଫ୍ରେଣ୍ଡସ୍, ଅବିକା ଏଠି ଭୋଗ ପାଣି ଛଡ଼ା ହେଉଛି ଆଉ ଠାକୁରଙ୍କ ପାଇଁ ଚଣ୍ଡ ମାନେ ଭୋଗ ପିଲାମାନେ ବାଢ଼ି ସାରିଲେଣି। ତାପରେ ସବୁ ପୂଜା ସରିଲା ଆଉ ନଡ଼ିଆ ମଧ୍ୟ ଭଙ୍ଗା ସରିଥିଲା ପରେ ଭୋଗରାଗ ହେଲା। ସମସ୍ତେ ଯେଝା ଘରକୁ ବର୍ତ୍ତମାନ ଭୋଗ ନେଇକି ପଳେଇବେ। ଆଉ ଯେଉଁମାନେ ଛୋଟ ଝିଅମାନେ ତ ରହିବେନି, ପଳେଇବେ। ବଡ଼ ଝିଅମାନେ ରହିବେ, ତାଙ୍କ କାମ ସରିଲେ ଯିବେ। ଆଉ ଏଠି ଦେଖନ୍ତୁ କେତେ ଯେ ଗହଳି ପ୍ରତିବର୍ଷ, ୟାଠୁ ଆହୁରି ମାନେ ଅଧିକା ଗହଳି। ଯେଉଁଠି ମାନେ ଠିଆ ହେଇଛନ୍ତି ସେଇଠି ହିଁ ଗୋଟେ ଖଟଟେ, କାଠର ଯେଉଁ ଖଟ ଥାଏ ସେଇଟା ପକେଇକି ଝିଅମାନେ ଭୋଗ ରଖନ୍ତି। ଜାଗା ହୁଏନି ଜମାରୁ ବି ମହାପ୍ରଭୁ, କାରଣ ଯେଉଁଠି ଭୋଗ ଥୁଆ ହେଇଛି ସେଇଠି ମହାପ୍ରଭୁ ଝୁଲାରେ ବସନ୍ତି। ଏ ବର୍ଷ ବର୍ଷା ଲାଗି କରିଲେନି। ନେକ୍ସଟ ଇୟର୍ ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆଉ ଏଠି ଦେଖନ୍ତୁ କେତେ ଖୁସି, କେତେ ଗହଳି। ଆଉ ଠାକୁରଙ୍କ ପୂଜାପୂଜି ତ ଜାଣିଥିବେ କେତେ ଆତ୍ମାକୁ ଶାନ୍ତି ଲାଗେ। ବହୁତ ବଢ଼ିଆ ଲାଗିଲା। ୟା ପରେ ଆମ ଘରେ କୁମାର ପୂର୍ଣ୍ଣମୀ ପୂଜା ହେବ ମଧ୍ୟ, ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇ ଝିଅମାନେ ହିଁ ଆସିକି ଆମ ଘରେ ଗୁଆ ଅଛି ତ ପୂଜା କରିବେ। ଆଉ ଏଠି ଦୁଇ ଭାଇଙ୍କର କିନ୍ତୁ ବାଣ ଫୁଟା ସରିନଥିଲା। ତ ଏଇଟା ଦେଖନ୍ତୁ, ପୂଜା ସରିଲା ପରେ ଝିଅମାନେ, ବଡ଼ ଝିଅମାନେ ଅଛନ୍ତି, ତାଙ୍କ କାମ ସରିନି, ସରିଲା ପରେ ଯିବେ। କିନ୍ତୁ ମହାପ୍ରଭୁ ତ ରହିବେ, ମୁଁ ଆପଣମାନଙ୍କୁ କହିସାରିଛି। ଇଏ ହେଉଛି ଛୋଟୁ, ମୋର ନଣନ୍ଦ ହେବେ। ଫ୍ରେଣ୍ଡସ୍, ମୋ ମିଷ୍ଟର ହେରିକା ମାନେ ସିକ୍ସ ବ୍ରଦର୍ସ, ଆମ ଛଅ ଭାଇଙ୍କ ଭିତରେ ଆମର ଆଠଟା ପୁଅ, କାହାର ବି ଝିଅ ନାହିଁ। ହେଲେ ମଧ୍ୟ ଭଗବାନ ଏମିତି କରିଛନ୍ତି, ଆମ ଘରେ ସବୁ ପର୍ବପର୍ବାଣୀ ଅଛନ୍ତି, ତ କେବେ ଝିଅ ଛାଡ଼ ନାହିଁ। ତ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଏଇ ଘରେ ମ୍ୟାରେଜ୍ କରିଛି ଆଉ ସବୁ ଓଷା ପର୍ବ ଅଛି, ମୁଁ ବହୁତ ଖୁସି। ଆଉ ତ ପୂଜା ଶେଷ ହେଲା, ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ତ ରହୁଛି friends, bye bye, take care.